ମା, ଆପଣଙ୍କ ପରିଚୟ?
ମୋର ପରିଚୟ ହେଉଛି ମୁଁ କଳ୍ପନା ପ୍ରଧାନ। ମୋର ଗାଁ ହେଉଛି ପଞ୍ଚୁଗାଁ। ମୋ ଜିଲ୍ଲା ବାଣପୁର, ଥାନା ହେଉଛି ବାଣପୁର, ଜିଲ୍ଲା ହେଉଛି ଖୋର୍ଦ୍ଧା। ମୁଁ ଜଣେ ଗରିବ ମହିଳା ପ୍ରଜା ଅଟେ। ମୋ ସ୍ୱାମୀ ଅକ୍ଷୟ ପ୍ରଧାନ, ପଞ୍ଚୁଗାଁର।
କଣ ଘଟିଛି? କଣ ପାଇଁ?
ଘଟଣାଟା ଘଟିଛି, ମୁଁ ଜଣେ ବହୁତ ଦୁଃଖୀର ଦୁଃଖ କଷ୍ଟରେ ଅନୁଭବ କରୁଛି।
କଣ ପାଇଁ, କାରଣଟା କଣ?
କାରଣଟା ହେଉଛି ମୁଁ ଦିନେ ଗୋଟେ ଟଙ୍କା ସୁଧକୁ ନେଇଥିଲି ସତ୍ୟନାରାୟଣ ମାଲୁ, ଗମ୍ଭାରମୁଣ୍ଡାର ଆମ ପାଖ ପଡ଼ୋଶୀ ଗାଁ। ତାକୁ ଲକ୍ଷେ ଟଙ୍କା ସେ ମୋତେ ଦେଇଥିଲା। ଗୋଟେ ବଣ୍ଡ ପେପର ସାଇନ୍ କରିଥିଲା ଆଉ ଗୋଟେ ରେଜିଷ୍ଟ୍ରି ପେପର ସେଇଦିନ କରିଥିଲା। ସେଇଟା ବଟକୃଷ୍ଣ ପ୍ରଧାନ ସମ୍ପାଦନ କରିଥିଲେ। ତାର ସୁଧ ଆଜି ପର୍ଯ୍ୟନ୍ତ ମୁଁ 23 ମସିହା ପର୍ଯ୍ୟନ୍ତ ଦେଇ ଦେଇ ଆସିଛି। 23 ମସିହାରେ ମୋ ସାଙ୍ଗରେ ଝଗଡ଼ା କରି ମୋ ଘର ଦ୍ୱାର ଭାଙ୍ଗିଦେଲା, ନିଆଁ ଲଗାଇଦେଲା, ଜାଳି ପଡ଼ିକି ପାଉଁଶ ଲଗେଇଲା, ଗୁଣ୍ଡା ଲଗେଇକି ମୋତେ ମାରିକି, ମୋର ବର୍ତ୍ତମାନ ଏଇପଟେ ଏଇଠି ଚିହ୍ନ ଅଛି। ମୋ ସ୍ୱାମୀକି ମୋତେ ମାରିକି ନିଆଁରେ ପକାଇଦେବାକୁ ଚେଷ୍ଟା କରୁଥିଲା। ସେଇ ସମୟରେ ମୁଁ ସୁଯୋଗ ପାଇକି ବାହାରକୁ ପଳେଇଥିଲି। ଆମେ ଦୁଇ ଜଣ ଯାଇକି ବହୁତ କଷ୍ଟରେ ଆଇସି ପାଖକୁ ଛାଡ଼ି ଦେଇନଥିଲା, ଥାନାର କୌଣସି ପୋଲିସ ପାଖକୁ ଛାଡ଼ି ଦେଇନଥିଲା। ବର୍ତ୍ତମାନ ଆମେ ବହୁତ କଷ୍ଟରେ ଖୋର୍ଦ୍ଧା ଜଣଙ୍କ ଗାଡ଼ିରେ ଯାଇକି କଲେକ୍ଟରଙ୍କୁ ଜଣେଇଥିଲୁ। କଲେକ୍ଟରଙ୍କୁ ଆସିଲା ପରେ ଆଇସି ସାର୍ ଆମକୁ ଆରେଷ୍ଟ କଲେ। କୌଣସି କଥା ବିଚାର ନ କରିକି ଆମକୁ ଆରେଷ୍ଟ କରିଦେଇଥିଲେ। ତାପରେ ଆମକୁ ଜେଲରେ ଭୋଗିବାକୁ ପଡ଼ିଥିଲା। କରିବା ଭିତରେ ଆମେ ବର୍ତ୍ତମାନ କୋର୍ଟରେ ଯାଇକି ହାଜର ହେଉଛୁ। କୋର୍ଟରେ ହାଜର ହେଇକି ଆମେ ବର୍ତ୍ତମାନ ବେଲ୍ ହେଲୁ। ତାପରେ ଆମେ କିଛି ଜାଣିନୁ, ଏଇ କୋର୍ଟ କାର୍ଟ ବିଷୟ ଆମେ କିଛି ଜାଣିନୁ କି ଜେଲ୍ ଫେଲ୍ ବିଷୟ ଜାଣିନୁ। ଏବେ ସୁଦ୍ଧା ଆମ ପିଲା ନାଁରେ, ମୋ ନାଁରେ ଜେଲ୍ ଫେଲ୍ ଚାଲିଛି, ମୋ ସ୍ୱାମୀ ନାଁରେ ଚାଲିଛି। ଏସବୁ କଥା ମୁଁ ବାଣପୁର ଆଇସି ପଚାରୁ, ବାଣପୁର ଆଇସି ଗଲେ ମୁଁ ଯାହା କରିଛି ଠିକ୍ କରିଛି, ମୁଁ କିଛି ଭୁଲ କରିନି। ଆଉ ମୁଁ ବିଧାନସଭାରେ ଆସିକି 5-7 ଥର ଜଣେଇଲି। ଏମାନଙ୍କ ପରେ ଆଇସି ସାର୍ ବର୍ତ୍ତମାନ କିଛି ତଦନ୍ତ କଲେ। ଯାହା ତଦନ୍ତ କଲେ, ଯେଉଁ ଜମି ମୋଠୁ ସୁଧକୁ ଟଙ୍କା ନେଇଥିଲା ସତ୍ୟନାରାୟଣ ମାଲୁ, ସିଏ ବର୍ତ୍ତମାନ ତାର ସବୁ ରିପୋର୍ଟ ଫିପୋର୍ଟ ବାହାର କଲେ। ତହସିଲଦାର ବି ତଦନ୍ତ କଲେ, ଦେଖିଲେ ପ୍ରକୃତର ପୋଜିସନ ଉପରେ ମୁଁ ରହିଛି, ଜାଗା ମୁଁ ବିକା କିଣା କରିନି, ଟଙ୍କା ସୁଧ ବି ଦେଇଛି। ସବୁ ପ୍ରମାଣିତ ହେଇସାରିଲା ପରେ ମଧ୍ୟ ଆଇସି ସାର୍ କୌଣସି କଥା କିଛି ବିଚାର କଲେ ନାହିଁ। ତାହେଲେ ମୁଁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଏଇସବୁ କଥା ଆପଣ ଟିକେ ଆମ ଦୁଃଖ ବୁଝନ୍ତୁ। ଏଇ ଯେଉଁ ଅଡ଼ିଓ ଅସ୍ମିତା କରିଛନ୍ତି, ଆମେ କଣ ହଇରାଣ ହରକତ ହେଇକି ମରିବା ପାଇଁ ଚାହୁଁଛନ୍ତି କି ଆପଣ? ଯଦି ଆପଣ ଚାହୁଁଛନ୍ତି ତାହେଲେ ଆର ଜବାବ ଦିଅନ୍ତୁ, ଉତ୍ତର ବି ଦିଅନ୍ତୁ, ଆମକୁ କୌଣସି ମାଧ୍ୟମରେ ଜବାବ ଦିଅନ୍ତୁ। ଆଉ ଆମେ ଆଉ ଏତିକି କହିକି ମୋର ଏଇ ଯେଉଁ ଥାନା କେସ୍ କଚେରୀ ଲାଗିଛି, ତାକୁ କେମିତି ସୁଧାରିବେ ସେ କଥା ମୋର ଏତିକି ପ୍ରାର୍ଥନା। ଆଉ ବାକି ମୋ ଜମି କିନ୍ତୁ ମୁଁ ଫେରି ପାଇବି, ସେଥିପାଇଁ ବିଚାର କରନ୍ତୁ, ଆର ସତ୍ୟାସତ୍ୟ ନେଇ ଆମ ପରିବାରକୁ ରକ୍ଷା କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି। ମୁଁ ବର୍ତ୍ତମାନ ଗ୍ରିଭାନ୍ସକୁ ଯାଇଥିଲି, ଗ୍ରିଭାନ୍ସରେ ବି ଦେଇଥିଲେ। ବେଗୁନିଆ କ'ଣ ବେଗୁନିଆ ଆଇଏସି ପାଖକୁ ପଠେଇଛନ୍ତି। ବେଗୁନିଆ ଆଇଏସି ଫୋନ କରିଥିଲେ, ସିଏ ବର୍ତ୍ତମାନ ଆଇଏସି କହିଲେ ଯେ ଆମର ଭୁଲ ବସ୍ତେ ଆସି। ବାଣପୁର ଆଇଏସି ଏସ୍ପି ପାଖକୁ ଗଲେ, ଏସ୍ପିକି ଦେଖା କରେଇ ଦେଉନାହାନ୍ତି। ସବ୍ କଲେକ୍ଟରକୁ ଯାଇକି କହିଲେ, ସବ୍ କଲେକ୍ଟର ବର୍ତ୍ତମାନ 8/8ରେ ହିୟରିଂ କରିବାର ଥିଲା। 8/8ରେ ହିୟରିଂ ନ କରିକି 22 ତାରିଖ 22/8କୁ ହିୟରିଂ ରଖିଲେ। ତଥାପି 22/8ରେ ହିୟରିଂ ଯାଇଥିଲି, ତଥାପି କଲେନି। ଡେଟ୍ ପରେ ଡେଟ୍ ଗଡ଼େଇ ଚାଲିଛନ୍ତି। ସବ୍ କଲେକ୍ଟର ଶୁଣୁନାହାନ୍ତି, କଲେକ୍ଟରଙ୍କୁ ଗଲେ ବି କିଛି ଶୁଣୁନାହାନ୍ତି। ଆଉ ମୁଁ କ'ଣ କରିବି? ଆପଣଙ୍କୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋ କଥା ଟିକେ ବୁଝନ୍ତୁ, ଆମର ଦୁଃଖ ଟିକେ ଶୁଣନ୍ତୁ। ଏତିକି କହିକି ମୁଁ ଆପଣଙ୍କୁ ଏତିକି ପ୍ରାର୍ଥନା କରୁଛି।